କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇଠାରେ ବିଜେପି ଦଳର ବୁଥ୍ ସଭାପତି, ମଣ୍ଡଳ ସଭାପତି, ମହିଳା ସଭାନେତ୍ରୀ, ସଂଯୋଜକମାନଙ୍କୁ ନେଇ ବିଜେପି ବୁଥ୍ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମାହାଙ୍ଗା ବିଜେପି ଯୁବନେତା ଶାରଦା ପ୍ରଧାନଙ୍କ ସଭାପତିତ୍ୱରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ଶାଖା ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ମୁଖପାତ୍ର ଗୋଲକ ମହାପାତ୍ର, ଜିଲ୍ଲା ସଭାପତି ପ୍ରକାଶ କୁମାର ବେହେରା, ପୂର୍ବତନ ବିଜେପି ଛାତ୍ର ସଭାପତି ସତ୍ୟ ପଣ୍ଡା ଯୋଗଦେଇ ବିଜେଡି ସରକାର ଉପରେ ବର୍ଷିବା ସହ 2022 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ପ୍ରତି ପଞ୍ଚାୟତରେ କିପରି ବିଜେପି ଆଗରେ ରହିବ, ସେହି ଗୁରୁମନ୍ତ୍ର କର୍ମୀମାନଙ୍କୁ ଦେଇଥିଲେ। ଆଗାମୀ ଦିନରେ ମାହାଙ୍ଗା ହେବ ଓଡ଼ିଶାର ଏକ ମଡେଲ ନିର୍ବାଚନ ମଣ୍ଡଳୀ। 2022 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ପ୍ରତି ପଞ୍ଚାୟତରେ କିପରି ବିଜେପି ଆଗରେ ରହିବ, ସେ ନେଇ ଗୁରୁମନ୍ତ୍ର କର୍ମୀମାନଙ୍କୁ ଦେଇଥିଲେ।
12 ତାରିଖ ଯେଉଁ ଆସିବେ, ସେଥିରେ ପ୍ରାଥମିକ ଭାବରେ କେନ୍ଦ୍ର ସରକାରଙ୍କର ଏକ ଯୋଜନା ହିସାବରେ ପୂର୍ବାଞ୍ଚଳର ବିଭିନ୍ନ ରାଜ୍ୟର ସମସ୍ୟା ଉପରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବ। ସେଇଟା ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ନେବା କଥା, ଏପର୍ଯ୍ୟନ୍ତ କେଉଁ ଭଳିଆ କାର୍ଯ୍ୟକ୍ରମ ହେବ, କ'ଣ ହେବ, ସେ ବାବଦରେ ପୁରାପୁରି ଭାବରେ ସ୍ଥିରୀକୃତ ହେଲା ପରେ ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ ପ୍ରଥମେ ନିଶ୍ଚିତ ଭାବରେ ଜଣାଇବୁ।
ଦେଖନ୍ତୁ, ଉପକୂଳ ଓଡ଼ିଶାର ବିଧାନସଭାର ମାହାଙ୍ଗା ବିଧାନସଭା କ୍ଷେତ୍ରର ଆଜି ବୁଥ୍ ସଭାପତିମାନଙ୍କର, ମଣ୍ଡଳ ସଭାପତିମାନଙ୍କର, ମହିଳା ସଭାନେତ୍ରୀମାନଙ୍କର, ସଂଯୋଜକମାନଙ୍କର ଇଏ ଏକ କର୍ମଶାଳା ଥିଲା। ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଙ୍କର 2014ରୁ ଦେଶବାସୀଙ୍କ ପାଇଁ ଚାଲିଛି। ଓଡ଼ିଶାରେ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୁଥର ସଭାପତି ହିଁ ସେ କାର୍ଯ୍ୟର ବାହକ ହେବେ, ସେଇମାନେ ହିଁ ସେ ନେତୃତ୍ୱ ନେବେ। ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେ ଜଳଶକ୍ତି ମିଶନ ହେଉ, କୃଷକମାନଙ୍କ ପାଇଁ ପିଏମ୍ କିଷାନର କଥା ହେଉ, ସେ ଶ୍ରମଜୀବୀଙ୍କ ପାଇଁ ଶ୍ରମନିଧିର ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ପାଣି ଯେଉଁଭଳି ଭାବରେ ଚାଷୀମାନେ ପାଇବେ ସେ କଥାର ବିଷୟ ହେଉ, ଏ ସମସ୍ତ ବିଷୟର ନେତୃତ୍ୱ ବୁଥ୍ ସଭାପତି ନେବେ। ତାଙ୍କ ଅଞ୍ଚଳର ବୁଥର ଥିବା ଘରେ ଘରେ କିଭଳି ପହଞ୍ଚିବ, ଏ କଥାର ଦାୟିତ୍ୱ ନେବେ। ଇଏ ଆଜି ସେ କର୍ମଶାଳା ଥିଲା।
ଆଗାମୀ ଦିନରେ ମାହାଙ୍ଗା ହେବ ଓଡ଼ିଶାର ଏକ ମଡେଲ ନିର୍ବାଚନ ମଣ୍ଡଳୀ। କଟକ ମାହାଙ୍ଗାରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।